ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 second year arts, science, commerce ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏମ୍ଆଇଏଲ୍ ଓଡ଼ିଆର। ଆଜି ଆମେ ଆଲୋଚନା କରିବା ଗଳ୍ପର ଆକାଶ କଇଁଚ। ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150 ଶବ୍ଦରେ ଦେବାକୁ ହେବ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ନମ୍ବର 1, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତା'ର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କଥାକାର ମନୋଜ ଦାସ ଓଡ଼ିଆ ସାହିତ୍ୟର ପ୍ରବାଦ ପୁରୁଷ। ସେ ତାଙ୍କର ଅନେକ ଗଳ୍ପରେ ମାନବେତର ଚରିତ୍ରମାନଙ୍କୁ ମାନବୀୟ ରୂପ ଦେଇ ସେମାନଙ୍କ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ପ୍ରାଚୀନ ପରମ୍ପରା, ପଞ୍ଚତନ୍ତ୍ର, ହିତୋପଦେଶ ଭଳି ଚରିତ୍ର ସେ ସଂଗ୍ରହ କରିଥିଲେ ବି ସେ ପ୍ରକାରାନ୍ତରରେ ନିଜର ବ୍ୟଙ୍ଗାତ୍ମକ ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତି। ଫଳରେ ତାଙ୍କର ଗଳ୍ପ ହୋଇଯାଇଥାଏ କାଳଜୟୀ। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ କଥାଶିଳ୍ପୀ ଶ୍ରୀଯୁକ୍ତ ଦାସ ଜଣେ ଅତି ଆଶାୟୀ ବ୍ୟକ୍ତିର କରୁଣ ପରିଣତି ସମ୍ପର୍କରେ ସୂଚନା ଦେଇଛନ୍ତି। କମ୍ବୁଗ୍ରୀବ ଏକ କଇଁଚ। ସେ ଯେଉଁ ସ୍ଥାନରେ ଥିଲା, ସେ ସ୍ଥାନ ତା ପାଇଁ ଥିଲା ଯଥେଷ୍ଟ ଅନୁକୂଳ ଓ ନିରାପଦ। ସେ ଯେଉଁ ସରୋବରରେ ରହିଥିଲା, ସେ ସରୋବରର ଜଳ ଥିଲା ସ୍ୱଚ୍ଛ। ସରୋବର ରହିଥିବା ଉପତ୍ୟକାଟି ମଧ୍ୟ ଥିଲା ସବୁଜ। ଗୋଟିଏ କଇଁଛ ବଞ୍ଚିବା ପାଇଁ ଓ ଚଳିବା ପାଇଁ ଯାହା କିଛି ଆବଶ୍ୟକ, ସେହିଭଳି ପରିବେଶ ରହିଥିଲା। ମାତ୍ର କଇଁଛ କମ୍ବୁଗ୍ରୀବର ମନରେ ରହିଥିଲା ଉଚ୍ଚାଭିଳାଷ, ଯାହାଫଳରେ ସେ ସେଥିରେ ସନ୍ତୁଷ୍ଟ ହୋଇପାରୁ ନଥିଲା। ବରଂ ବାହାରକୁ ଯିବା ପାଇଁ ମନେ ମନେ ଚିନ୍ତା କରୁଥିଲା। ନିଜର ସ୍ଥିତିକୁ ନେଇ ସେ ସନ୍ତୁଷ୍ଟ ହୋଇପାରୁ ନଥିଲା। କଥାକାର ଏହାକୁ କଚ୍ଛପ ମୁହଁରେ ବ୍ୟକ୍ତ କରି ଲେଖିଛନ୍ତି। ଦୂରର ପର୍ବତଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ! ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ସମୟେ ସମୟେ କମ୍ବୁଗ୍ରୀବ କୂଳକୁ ଉଠିଯାଏ। ସେଠାକାର ମୃଦୁ ସମୀରଣରେ ବିଚରଣ କରେ। କେତେବେଳେ କେମିତି ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦେଇ ତାହାର ସ୍ୱାଦୁ ଆକଳନ କରେ। ପୁଣି ଆଉ କେତେବେଳେ ଘାସ ଫୁଲଟିକୁ ଦେଖିଲେ ଚୋବାଇ ଚୋବାଇ ଖାଇଦିଏ। ସେହି ପରିବେଶକୁ ଯେମିତି ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚେଷ୍ଟା କରେ। ମାତ୍ର ଏଭଳି ଉପଭୋଗରେ ତା'ର ଦୂରାନ୍ତରର ଅଜଣା ସ୍ଥାନକୁ ଯିବା ପାଇଁ ପିପାସା ବଢ଼େ ସିନା, କମେ ନାହିଁ। ସେଥିପାଇଁ ସେ ଥରେ ଥରେ କଳ୍ପନା ଭଳରେ ଭାସିଯାଏ ଏକ ଅସମ୍ଭବ ଇଲାକାକୁ, ଯେଉଁଠାରେ ସେ ଦେଖିପାରେ ଭଳିକି ଭଳି ଦୃଶ୍ୟ, ଗୀତ ବୋଲୁଥିବା ଗଛଲତା, ମେଘ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ବାସ୍ତବରେ କଥାକାର କମ୍ବୁଗ୍ରୀବ ମାଧ୍ୟମରେ ଜଣେ ସ୍ୱପ୍ନବିଳାସୀ, ସଦା ଅସନ୍ତୁଷ୍ଟ ଭାବେ ରହିଥିବା ଚରିତ୍ରର ସୁନ୍ଦର ନମୁନା ବଖାଣି ବସିଛନ୍ତି। ନମ୍ବର 2, ପରୀକ୍ଷା ସଫଳ ପଠିତ ଗଳ୍ପରୁ ଉକ୍ତିଟିର ତାତ୍ପର୍ଯ୍ୟ ବୁଝାଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ କେତେଜଣ ସଫଳ ଗଳ୍ପସ୍ରଷ୍ଟା ମାନବେତର ଚରିତ୍ର ମାଧ୍ୟମରେ ଜୀବନର ଅଦୂରଦର୍ଶିତାକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ମନୋଜ ଦାସ ଅନ୍ୟତମ। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ ସେ କଇଁଛ କମ୍ବୁଗ୍ରୀବ ମନରେ ରହିଥିବା ଉଚ୍ଚାଭିଳାଷକୁ ଯଥାଯଥ ଭାବେ ବର୍ଣ୍ଣନା କରିଛନ୍ତି। କମ୍ବୁଗ୍ରୀବ ସୁନ୍ଦର ସରୋବର, ସ୍ୱଚ୍ଛ ଜଳରାଶି, ସବୁଜ ପରିବେଶରେ ରହି ସୁଦ୍ଧା ମନରେ ତା'ର ରହିଥିଲା ସଦା ଅସନ୍ତୁଷ୍ଟ ଭାବ। ସେ ନିଜର ସ୍ଥିତିକୁ ନେଇ ଅନୁତାପ କରେ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜର ଭାଗ୍ୟକୁ ନିନ୍ଦା କରେ। ସେହି ପରିବେଶରେ ଯେତେ ବୁଲାବୁଲି କଲେ ମଧ୍ୟ ସେଥିରେ ତା'ର ଦୂରାନ୍ତରର ଅଜଣାକୁ ଜାଣିବାରେ ପିପାସା ବଢ଼େ ସିନା, କୌଣସି ସମୟରେ କମେ ନାହିଁ। ଏପରିକି ସେ ସମୟେ ସମୟେ ଆଖି ବୁଜି ବିମୁଗ୍ଧ ଭାବରେ କଳ୍ପଲୋକରେ ଭାସି ବୁଲେ।
ଅଜବ ଅଜବ ଦୃଶ୍ୟ ଦେଖି ସନ୍ତୁଷ୍ଟ ହୋଇଯାଏ। ପ୍ରତିବର୍ଷ ବର୍ଷା ଋତୁରେ ସମାଗତ ହୁଅନ୍ତି ବିକଟ ଓ ସଙ୍କଟ ନାମକ ଦୁଇଟି ହଂସ। ଗଭୀର ଆଗ୍ରହର ସହିତ କମ୍ବୁଗ୍ରୀବ ଅପେକ୍ଷା କରି ରହିଥାଏ ସେମାନଙ୍କର ଆଗମନକୁ, କାରଣ ସେମାନେ ଆସିଲା ପରେ କମ୍ବୁଗ୍ରୀବକୁ ଦୂରଦୂରାନ୍ତର କାହାଣୀ ଶୁଣାଇଥାନ୍ତି। କ୍ରମଶଃ ସେମାନଙ୍କର ବନ୍ଧୁତା ଦୃଢ଼ତର ହେଲା ପରେ କମ୍ବୁଗ୍ରୀବ ସେମାନଙ୍କ ଆଗରେ ନିଜର ମନର କଥା ଖୋଲି କହିଲା। ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିଲେ ବି ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଇ ପରୀକ୍ଷାମୂଳକ ପଦକ୍ଷେପ ନେବାକୁ ରାଜି ହେଲେ। ବିକଟ ଓ ସଙ୍କଟ ଗୋଟିଏ କାଠିର ଦୁଇ ମୁଣ୍ଡକୁ କାମୁଡ଼ି ଧରିଲେ। କାଠିର ମଧ୍ୟଭାଗକୁ କମ୍ବୁଗ୍ରୀବ କାମୁଡ଼ି ଧରିଲା। ତା'ପରେ ସେମାନେ ସତର୍କତାର ସହ ଉପରକୁ ଉଠିଲେ। ଏହି ପ୍ରଣାଳୀରେ ସେମାନେ ପରୀକ୍ଷାମୂଳକ ଭାବେ ଅର୍ଦ୍ଧକୋଶ ଅତିକ୍ରମ କରିବା ପରେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଏହିଭଳି ଭାବରେ ସେମାନେ ପର୍ବତ ଶ୍ରେଣୀ ପାର ହୋଇପାରିବେ ବୋଲି ସେମାନଙ୍କର ମନରେ ଆତ୍ମବିଶ୍ୱାସ ଆସିଲା। ତେଣୁ ମୃଦୁହାସ୍ୟ ସହକାରେ ବିକଟ ନାମକ ହଂସ ବ୍ୟକ୍ତ କଲା, ପରୀକ୍ଷା ସଫଳ। ଏହାପରେ ସେମାନେ ବନ, ପର୍ବତ, ନଗର, ଜନପଦ ଉପରେ ନିରବଚ୍ଛିନ୍ନ ଭାବରେ ଉଡ଼ିପାରିବେ ବୋଲି ବିଚାର କଲେ। ବାସ୍ତବରେ ବିକଟର ଏଭଳି ଉକ୍ତି ଗଳ୍ପଟିର ଚମତ୍କାରିତା ବଢ଼ାଇ ପାରିଛି। ନମ୍ବର 3, ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ପ୍ରବାଦ ପୁରୁଷ କଥାଶିଳ୍ପୀ ମନୋଜ ଦାସ। ସେ ଗଳ୍ପ ରଚନାରେ ବେଶ୍ ପାରଙ୍ଗମ। ତେଣୁ ସେ ମାନବ କାହିଁକି ମାନବେତର ଚରିତ୍ର ମାଧ୍ୟମରେ ନିଜର ମନ କଥାକୁ ଉପସ୍ଥାପିତ କରିପାରନ୍ତି। କମ୍ବୁଗ୍ରୀବ ନାମରେ କଚ୍ଛପଟି ମନରେ ଉଚ୍ଚାଭିଳାଷ ପ୍ରତିପୋଷଣ କରି ନିଜ ପରିବେଶରେ ସନ୍ତୁଷ୍ଟ ରହିପାରୁ ନଥିଲା। ନିଜର ସ୍ଥିତି ସମ୍ପର୍କରେ ସଚେତନ ହୋଇ ବରଂ ବିହଙ୍ଗଟିଏ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଚିନ୍ତା କରିଥିଲା। ସଙ୍କଟ ଓ ବିକଟ ନାମରେ ହଂସକୁ ବନ୍ଧୁ ରୂପେ ପାଇ ସେ ମନର କଥାକୁ ସେମାନଙ୍କ ନିକଟରେ ପ୍ରକାଶ କରିଥିଲା। ପରୀକ୍ଷାମୂଳକ ଭାବେ ସଙ୍କଟ ଓ ବିକଟ କଚ୍ଛପଟିକୁ କାଠି ସାହାଯ୍ୟରେ ଉଡ଼ାଇ ନେଇଥିଲେ। ପରୀକ୍ଷା ସଫଳ ହେବା ପରେ ସେମାନେ ବନ, ପର୍ବତ, ନଗର, ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାର ଯୋଜନା କରିଥିଲେ। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା, ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ। କମ୍ବୁଗ୍ରୀବ ଅନ୍ୟ ସାହାଯ୍ୟରେ ଉଡ଼ୁଥିଲେ ମଧ୍ୟ ନିଜର ସ୍ଥିତିକୁ ବିଚାର କରିପାରୁ ନଥିଲା। ବରଂ ସେ ବିସ୍ମୟ ଓ ପୁଲକରେ ଚତୁର୍ଦ୍ଦିଗକୁ ନିରୀକ୍ଷଣ କରି ଚାଲିଥିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ତା'ର ନାମ ଲିପିବଦ୍ଧ ହୋଇ ରହିବ ବୋଲି ସେ ପ୍ରକାଶ କରିଥିଲା। ହଂସମାନେ ପୂର୍ବ ଅପେକ୍ଷା ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଊର୍ଦ୍ଧ୍ୱକୁ ଉଠିଥିଲେ। ସେମାନଙ୍କ ପାଇଁ ପବନ ଥିଲା ଅନୁକୂଳ ଓ ଆକାଶ ଥିଲା ମେଘମୁକ୍ତ। ସୂର୍ଯ୍ୟାସ୍ତ ସମୟ ହୋଇଥିବାରୁ ଅନେକ ପକ୍ଷୀ ଆକାଶରେ ଉଡ଼ୁଥିଲେ। ସେମାନେ ଦେଖିଲେ ଏହି ଅଦ୍ଭୁତ ଦୃଶ୍ୟକୁ। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ। ପାରା ଓ ଚିଲ ଭଳି ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେମାନେ ଆଶଙ୍କା କଲେ ଏହାଦ୍ୱାରା ସେମାନଙ୍କ ବୈଶିଷ୍ଟ୍ୟ ହୁଏତ ନଷ୍ଟ ହୋଇଯିବ। ନିରାଶାବାଦୀ ଭାବରେ ଜଣାଶୁଣା କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କେତେ ଦିନରୁ କହି ଆସୁଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ବକ କୌଣସି ସମୟରେ ହଂସମାନଙ୍କୁ ସହିପାରେ ନାହିଁ। ତେଣୁ ସେ ହଂସଙ୍କର ଏଭଳି ଭାବକୁ ଭଲ ଦୃଷ୍ଟିରେ ଦେଖିପାରିଲା ନାହିଁ। ବରଂ କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ବାସ୍ତବରେ ପକ୍ଷୀମାନଙ୍କର ମନ୍ତବ୍ୟ ନାଟକୀୟ ଓ ହୃଦୟସ୍ପର୍ଶୀ ହୋଇପାରିଛି। ପକ୍ଷୀମାନଙ୍କର ମନ୍ତବ୍ୟରୁ ସେମାନଙ୍କର ଚରିତ୍ରକୁ କଥାକାର ପ୍ରକାରାନ୍ତରେ ଉଲ୍ଲେଖ କରିଛନ୍ତି। ନମ୍ବର 4, ଆକାଶମାର୍ଗୀୟ ଅଭିନବ ଘଟଣାକୁ ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ବର୍ଣ୍ଣନା କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କଥାଶିଳ୍ପୀ ମନୋଜ ଦାସ ସମାଜ ଜୀବନର ଚିତ୍ର ଓ ଚରିତ୍ରକୁ ନେଇ ଗଳ୍ପ ରଚନା କରିଥାନ୍ତି। ମଣିଷମାନଙ୍କ ନିଚ୍ଛକ ଭାବକୁ ଦେଖାଇବାକୁ ଯାଇ ସେଥିରେ କିଛିଟା ପରିବର୍ତ୍ତନ ଆଣିବାକୁ ସେ ଚେଷ୍ଟା କରନ୍ତି। ଅତି ମନୋଜ୍ଞ ଓ ବ୍ୟଙ୍ଗାତ୍ମକ ଭାବରେ ଚରିତ୍ରର ମାନସିକତା ଦେଖାଇବାରେ ସେ ସଫଳ ହୋଇଛନ୍ତି, ଯାହାକୁ କି ଆଲୋଚ୍ୟ ଗଳ୍ପ ଆକାଶ କଇଁଛ ଗଳ୍ପରୁ ଆକଳନ କରାଯାଇପାରେ। ବିକଟ ଓ ସଙ୍କଟ ନାମକ ହଂସଦ୍ୱୟ ଗଭୀର ଆତ୍ମବିଶ୍ୱାସର ସହିତ କମ୍ବୁଗ୍ରୀବ ନାମକ କଇଁଛକୁ ଆକାଶରେ ଉଡ଼ାଇ ଉଡ଼ାଇ ନେଉଥାନ୍ତି। ଆକାଶମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରେ ପ୍ରଥମ ପର୍ବତ ସେପାରିର ପ୍ରାନ୍ତରରେ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେହି ଦୃଶ୍ୟ ଦେଖି ସେମାନେ କେବଳ ଉତ୍ଫୁଲ୍ଲିତ ହୋଇ ନଥିଲେ, ବରଂ କଇଁଛଟିକୁ କିପରି ପାଇବେ ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ସେମାନେ ଦୌଡ଼ିଥିଲେ। ଦୌଡ଼ି ଦୌଡ଼ି ନଦୀତୀର ଯାଏ ଯାଇ ବାଧ୍ୟ ହୋଇ ଅଟକି ଯାଇଥିଲେ। କିଛି ବାଟ ଉଡ଼ିଲା ପରେ ଏବଂ କମ୍ବୁଗ୍ରୀବର ଓଜନ ପାଇଁ ହଂସଦ୍ୱୟ ବେଶୀ ଉପରକୁ ଉଠିପାରୁ ନଥିଲେ। ନଦୀ ଉପରେ ସେମାନେ ଉଡ଼ି ଉଡ଼ି ଯାଉଥିବା ବେଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଓ ତରୁଣୀ ଭାର୍ଯ୍ୟାକୁ ସାଙ୍ଗରେ ନେଇ ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣା ଦେଇ ବସିଥିଲା ବେଳେ ଆକାଶରେ ଉଡ଼ୁଥିବା ଅଭାବନୀୟ ଘଟଣାକୁ ଦେଖିବା ପାଇଁ ସହଯାତ୍ରୀମାନେ ପାଟିଗୋଳ କରିଥିଲେ। ଏହା ଶୁଣିବା ମାତ୍ରେ ତରୁଣୀଟି କ୍ଷିପ୍ରଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ କମଳ କହୁଣୀରେ ପ୍ରଥମ ସୁଆଦ ଖୋଇ ମୋତେ ସେଇଠି ଆଣିଦିଅ ବୋଲି କହିଥିଲେ। ତରୁଣୀ ଭାର୍ଯ୍ୟାର ଅନୁରୋଧ ରକ୍ଷା କରିବା ପାଇଁ ବୃଦ୍ଧ ଜଣକ ଅସାମର୍ଥ୍ୟ ସତ୍ତ୍ୱେ ଠିଆ ହୋଇ ପଡ଼ିଥିଲେ, ମାତ୍ର ନିଜର ଭାରସାମ୍ୟ ରକ୍ଷା ନ କରି ସେ ପଡ଼ିଯାଇଥିଲେ। କଥାକାର ଆକାଶମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷମାନଙ୍କ ଭିତରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାହାକୁ ସୁନ୍ଦର ଭାବେ ଉପସ୍ଥାପିତ କରିଛନ୍ତି। ନମ୍ବର 5, ରାଜା କାହିଁକି ବିଚିତ୍ର ଶବ୍ଦ ଉଚ୍ଚାରଣ କରିଥିଲେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାରସ୍ୱତ ସାଧକ ମନୋଜ ଦାସ ଜଣେ ଯଶସ୍ୱୀ କଥାଶିଳ୍ପୀ। ପ୍ରାଚୀନ କାହାଣୀକୁ ସେ ନୂତନ ଭାବରେ ଉପସ୍ଥାପିତ କରି ନିଜର ଅସାଧାରଣ ବିଜ୍ଞତାର ପରିଚୟ ଦେଇଥାନ୍ତି। ପରମ୍ପରାକୁ ମାନ୍ୟତା ଦେଇ ସେ ଏହି ଶ୍ରେଣୀୟ ଗଳ୍ପରେ କିଛି ନୂତନ ସନ୍ଦେଶ ଦେଇଥାନ୍ତି। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ କଥାଶିଳ୍ପୀ ଅନୁରୂପ ଭାବଧାରା ଗ୍ରହଣ କରି ରାଜାଙ୍କର ସ୍ୱାର୍ଥାନ୍ୱେଷୀ ମନୋଭାବକୁ ସୁନ୍ଦର ଭାବରେ ଦେଖାଇଛନ୍ତି। କମ୍ବୁଗ୍ରୀବ ନାମକ କଇଁଛଟି ଉପତ୍ୟକାର ସ୍ୱଚ୍ଛ ସରୋବରରେ ରହି ମଧ୍ୟ ସନ୍ତୁଷ୍ଟ ହୋଇପାରୁନଥିଲା। ବୃଥା ଉଚ୍ଚାଭିଳାଷ ମାନସିକତା ପାଇଁ ସେ ସରୋବର ପରିତ୍ୟାଗ ଅନ୍ୟ ସରୋବରକୁ ଯିବାକୁ ଚାହୁଁଥିଲେ। ସଙ୍କଟ ଓ ବିକଟ ନାମକ ହଂସଦ୍ୱୟଙ୍କ ସହ ବନ୍ଧୁତା ହେଲା ପରେ ସେମାନଙ୍କ ସହାୟତାରେ ସେହି ସରୋବରକୁ ଛାଡ଼ି ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରରେ ରହିବାକୁ କମ୍ବୁଗ୍ରୀବ ଚାହିଁଥିଲା। ତେଣୁ ଗୋଟିଏ କାଠିର ଦୁଇ ପଟକୁ ହଂସଦ୍ୱୟ କାମୁଡ଼ି ଧରିଥିବା ବେଳେ ମଝି ଆଙ୍ଗୁଠିକୁ କଇଁଛ କାମୁଡ଼ି ଧରିଥିଲା। ସେମାନେ ଆକାଶରେ ଉଡ଼ି ଉଡ଼ି ନବ ପର୍ବତ, ନଗର, ଜନପଦ ନିରବଚ୍ଛିନ୍ନ ଭାବେ ଅତିକ୍ରମ କରି ଚାଲିଥିଲେ। ସେମାନେ ଉଡ଼ି ଉଡ଼ି କ୍ରମଶଃ ରାଜନବର ଉପରେ ଆସି ପହଞ୍ଚିଥିଲେ। ଇତିମଧ୍ୟରେ ଅନେକ ଲୋକ ଦୌଡ଼ିଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇ ସାରିଥିଲା। ସେହି ଦୃଶ୍ୟ ଦେଖିବା ପାଇଁ ରାଜା ମଧ୍ୟ ଛାତ ଉପରକୁ ଉଠି ଯାଇଥିଲେ। ରାଜାଙ୍କ ସହିତ ସମଗ୍ର ଦରବାରର ଲୋକ ସେହି ଦୃଶ୍ୟକୁ ଦେଖୁଥିଲେ। ଦରବାରର ଅନ୍ତର୍ଭୁକ୍ତ ବିଦେଶୀ ରାଜଦୂତ ମଧ୍ୟ ତାଙ୍କ ସଙ୍ଗରେ ରହିଥିଲେ। ରାଜା ଉଡ଼ନ୍ତା କଚ୍ଛପକୁ ଦେଖି କହିଲେ, ବିଚିତ୍ର! ଅର୍ଥାତ୍ ଏହି ଦୃଶ୍ୟ ଆଗରୁ କେବେ ଦେଖାଦେଇ ନଥିଲା। ମାତ୍ର ରାଜାଙ୍କ ପାଖରେ ଥିବା ବିଦେଶୀ ଦୂତ ରାଜାଙ୍କ କଥାର ମାନକୁ କମାଇ ଦେବା ପାଇଁ କହିଥିଲା, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଇଥାଏ। ବିଦେଶୀ ରାଜଦୂତଙ୍କ କଥାକୁ ରାଜା ଅବିଶ୍ୱାସ କରି ବ୍ୟଙ୍ଗାତ୍ମକ ଭାବରେ କହିଲେ, ତମର ଘୁଷୁରିମାନଙ୍କର ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ। ରାଜଦୂତ କହିଥିବା ମିଛ କଥାକୁ ଦୋହରାଇ କହିଲା, ଆମ ଘୁଷୁରିମାନେ ପକ୍ଷବନ୍ତ ନୁହନ୍ତି। ଆମ ଛାମୁକର ନାହିଁ ଲାଞ୍ଜ। କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛନ୍ତି। ଘୁଷୁରି ଉଡ଼ାଇନେବା ସେହିମାନଙ୍କର ସଉକ। ରାଜା ପୁନର୍ବାର କହିଲେ, ବିଚିତ୍ର! ରାଜା ଓ ରାଜଦୂତଙ୍କ କଥୋପକଥନରେ ଗଳ୍ପଟି ନାଟକୀୟ ଓ ମନୋଜ୍ଞ ହୋଇପାରିଛି।
ନମ୍ବର 6, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଗାଳ୍ପିକ ମନୋଜ ଦାସ ଓଡ଼ିଆ ଗଳ୍ପ ସାହିତ୍ୟରେ ରୁଚିପୂର୍ଣ୍ଣ ନୂତନ ଚିନ୍ତା ଏବଂ ନବୀନ ସ୍ୱାଦ ପରିବେଷଣରେ ସିଦ୍ଧି ଅର୍ଜନ କରିଛନ୍ତି। ମାନବ ଜୀବନରେ ବିଭିନ୍ନ ଦିଗକୁ ବିଭିନ୍ନ ଦୃଷ୍ଟିକୋଣରୁ ସେ ବିଚାର କରିଛନ୍ତି। ମାନବ ମନର ଗୋପନ ରହସ୍ୟ ଓ ବିଚାରଧାରାକୁ ସେ ତାଙ୍କର କଳ୍ପିତ ଚରିତ୍ର ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ ଗାଳ୍ପିକ ଖାଦ୍ୟ ସହିତ ମଣିଷ ମନର ଆକର୍ଷଣକୁ ସ୍ୱତନ୍ତ୍ର ଦୃଷ୍ଟିରୁ ବିଚାର କରିଛନ୍ତି। ଖାଦ୍ୟର ଜୀବନରେ ଆବଶ୍ୟକତା ରହିଥିଲେ ବି ରୁଚିପୂର୍ଣ୍ଣ ସ୍ୱାଦଯୁକ୍ତ ଖାଦ୍ୟ ଖାଇବା ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି। ଖାଦ୍ୟ ଖାଇବା ପାଇଁ ଆଗ୍ରହ ଓ ଇଚ୍ଛା ଥିଲେ ମଧ୍ୟ ନିଜର ସ୍ଥିତିକୁ ଚାହିଁ ସେମାନେ ସିଧାସିଧି ତାହା ପ୍ରକାଶ କରନ୍ତି ନାହିଁ। ଗଳ୍ପଟିରେ ରାଜାଙ୍କଠାରୁ ଆରମ୍ଭ କରି ସମସ୍ତ ପରିଷଦ, ଏପରିକି ବିଦେଶୀ ରାଜଦୂତ ସୁସ୍ୱାଦୁ କଇଁଚ ମାଂସ ଖାଇବା ପାଇଁ ମନରେ ଆଗ୍ରହ ରଖିଛନ୍ତି, କିନ୍ତୁ ତାହା ସିଧାସିଧି ନ କହି ପ୍ରକାରାନ୍ତରେ ପ୍ରକାଶ କରିଛନ୍ତି। କଚ୍ଛପଟିକୁ ଦେଖି ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। କବିରାଜ ଜ୍ୟୋତିଷୀ ନିଜର ବଡ଼ପଣ ଓ ବିଶେଷତାକୁ ଦେଖାଇବାକୁ ଯାଇ କହିଲେ, ସହସ୍ର ବର୍ଷରେ ଥରେ ଯାଇ କଚ୍ଛପ ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଚକ୍ଷୁ ଝଲସି ଉଠିଲା। ନିଜର ମନର ଭାବକୁ ସେ ଗୋପନ ରଖି କହିଲେ, ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି। ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। ରାଜା ମୁଖ୍ୟ ପାଚକଙ୍କୁ ରନ୍ଧନ କରିବାକୁ ନିର୍ଦ୍ଦେଶ ଦେଲେ। ସେନାପତି କଚ୍ଛପ ମାଂସ ଖାଇବା ପାଇଁ ଇଚ୍ଛା କରିଥିଲେ ବି ରାଜାଙ୍କୁ କହିଥିଲେ, ଛାର କଚ୍ଛପ ମାଂସ ଖାଇବାକୁ ସେ ପସନ୍ଦ କରନ୍ତି ନାହିଁ। ଏଇଟିରୁ ବରଂ ଫାଳେ ଖାଇବେ। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ସେ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ। ସେନାପତିଙ୍କ କଥା ଶୁଣି ସମସ୍ତ ମନ୍ତ୍ରୀ ଓ ସଭାସଦବର୍ଗ କହିଲେ, ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ସେମାନେ ଆଗ୍ରହୀ। ସମସ୍ତଙ୍କ କଥା ଶୁଣି ବିଦେଶୀ ରାଜଦୂତ ମଧ୍ୟ କଚ୍ଛପ ମାଂସ ଖାଇବାର ଲୋଭ ସମ୍ବରଣ କରିପାରିଲେ ନାହିଁ। ନିଜର ମନର ଭାବକୁ ଗୋପନ ରଖି ସେ କହିଲେ, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ୍ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। ବାସ୍ତବରେ କଥାକାର ସମସ୍ତଙ୍କର ବକ୍ତବ୍ୟ ମାଧ୍ୟମରେ ସେମାନଙ୍କର ମାନସିକତାକୁ ପ୍ରକାରାନ୍ତରେ ଉଲ୍ଲେଖ କରିଛନ୍ତି। ନମ୍ବର 7, ବୁଧୁ ସ୍ୱୟଂ ମାନି ନ ଗଲେ ଆମ୍ଭକୁ ବାତିଲ ରୀତିଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ଉକ୍ତିଟିର ତାତ୍ପର୍ଯ୍ୟ ବୁଝାଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, କଥାଶିଳ୍ପୀ ମନୋଜ ଦାସ ଗଳ୍ପ ସୃଷ୍ଟିରେ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ନିଜର କାହାଣୀ ଭାଗକୁ ହାସ୍ୟ ଓ ବ୍ୟଙ୍ଗ ମାଧ୍ୟମରେ ସରସ କରିବାକୁ ଚେଷ୍ଟା କରିଥାନ୍ତି। ଆମ ସାମାଜିକ ଜୀବନରେ ରହିଥିବା ଦୋଷ ତ୍ରୁଟି ଓ ମାନବୀୟ ଗତିପ୍ରବାହରେ ରହିଥିବା ବିଡ଼ମ୍ବନାକୁ ଚିହ୍ନାଇବାରେ ତାଙ୍କର ବିଶେଷତା ରହିଛି। ଆଲୋଚ୍ୟ ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ରାଜାଙ୍କର ଚାତୁର୍ଯ୍ୟକୁ ସୁନ୍ଦର ଭାବରେ ଦେଖାଇଛନ୍ତି। କଇଁଛଟି ଖସିପଡ଼ିଲା ପରେ ରାଜା ଓ ରାଜ ପରିଷଦ କଚ୍ଛପ ମାଂସ ଖାଇବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ ସେହି ସିଧାସିଧି ନ କହି ବରଂ ପ୍ରକାରାନ୍ତରେ ନିଜର ଅସୁସ୍ଥତା ଦେଖାଇ କଇଁଛ ମାଂସର ଭାଗୀଦାର ହେବାକୁ ଚାହିଁଛନ୍ତି। ତେଣୁ ରାଜା କହିଛନ୍ତି, ଯାହାର ସର୍ବାଧିକ ପ୍ରୟୋଜନ କଇଁଛ ମାଂସ ତାହାକୁ ହିଁ ମିଳିବ। କିନ୍ତୁ କଇଁଛଟି ଶୂନ୍ୟରୁ ଖସିଲାବେଳେ କିଛି ଗୋଟିଏ କହୁଥିବାର ଶୁଣାଯାଇଛି। ଏ ସମ୍ପର୍କରେ ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ପଚାରିବାରୁ ସେ କହିଥିଲା, ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। କାହାକୁ ଉଦ୍ଦେଶ୍ୟ କରି କଇଁଛଟିକୁ ବୁଦ୍ଧୁ ବୋଲି ସମ୍ବୋଧନ କରିଥିଲା, ତାହା ରାଜା ଜାଣିବାକୁ ଚାହିଁଥିଲେ। ସେହି ନିଜକୁ ବୁଦ୍ଧୁ ବୋଲି ପରିଚିତ ନ କରି ବରଂ ପରସ୍ପର ପରସ୍ପର ପ୍ରତି ଘନ ଘନ ହୃଦପାତ କରିଥିଲେ। ତେଣୁ ରାଜା ସଭାସଦଙ୍କ ଉଦ୍ଦେଶ୍ୟରେ କହିଥିଲେ, ବୁଦ୍ଧୁ ସ୍ୱୟଂ ମାନିଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ରାଜା ଜଣକ ପରେ ଜଣଙ୍କର ବିଶେଷତ୍ୱ ସୂଚିତ କଲେ ଏବଂ କେହି ବୁଦ୍ଧୁ ନୁହନ୍ତି ବୋଲି ସ୍ୱୀକାର କଲେ। ରାଜା ପ୍ରଥମେ ବିଦେଶୀ ରାଜଦୂତଙ୍କ ଉଦ୍ଦେଶ୍ୟରେ କହିଲେ, ରାଜଦୂତ ମହୋଦୟ ତାଙ୍କ କୂଟନୀତିଜ୍ଞ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇ ନ ପାରନ୍ତି। ରାଜଦୂତ ମୁଣ୍ଡ ହଲାଇ ରାଜାଙ୍କ କଥାକୁ ସମର୍ଥନ କଲେ। ମନ୍ତ୍ରୀମାନଙ୍କୁ କହିଲେ, ଆମ ମନ୍ତ୍ରୀମାନେ କେବଳ ମନ୍ତ୍ରୀ, ସେମାନେ ବୁଦ୍ଧୁ ହୋଇ ନ ପାରନ୍ତି। ସ୍ମିତହସମାନ ଫୁଟାଇ ମନ୍ତ୍ରୀମାନେ ରାଜାଙ୍କ କଥାକୁ ଗ୍ରହଣ କରିନେଲେ। ସେନାପତିଙ୍କ ସମ୍ପର୍କରେ ରାଜା କହିଲେ, ଆମ ସେନାପତି ଯିଏକି ସର୍ବସମକ୍ଷରେ, ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ରାଜାଙ୍କ କଥା ଶୁଣି ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହୋଇଥିଲେ। ଶେଷରେ ରାଜା ଦୀର୍ଘଶ୍ୱାସ ପକାଇ କାନ୍ଦିଉଠି କହିଥିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। କଥାକାର ରାଜାଙ୍କର କଥାନୁସାରେ ଯେପରି ବାତିଲ ରୀତି ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ସରସ ହୋଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।